କିଲୋ 25।
2 କିଲୋ 300। ଆମର ସେଇ ଫାଲଟା ରଖିଦେବା ନା କଣ? ନା କଣ କହୁଛୁ?
ନାଲି କାହିଁ ଏତେ ଆସିଲାନି?
କାଲା ଯେତେ ଆସିବ, କେତେ ଛୋଟ ତରଭୁଜ ଆସିବ ନା।
କହିବ ନା, ଆମେ ନହେଲେ ବଡ଼ ନେଇଥାନ୍ତୁ।
ମୁଁ କଣ ତୁମେ ତ ମୁଁ
ମିଠା ହେଇଛି।
ମିଠା ଅଛି।
ମିଠା ହବନି ତରଭୁଜ।
ନାଲିଟା ଏତେ କମ୍ ଆସିଛି ଆଉ।
ଆଉ ଯିବା ଆଉ।
ଆଉ ତରଭୁଜ ଆଉ କେମିତି ଲାଗୁଛି କୁହ? ଭଲ ଲାଗୁଛି। ଆଉ କ'ଣ ଖାଇବା କୁହ?
ତରଭୁଜ ଖାଇଲେ ଆଉ କ'ଣ ଖାଇବା? ଆଖୁ ରସ ଟିକେ ପିଇଦେବା।
ଆଖୁ ରସ ଟିକେ ପିଇବା କହୁଛୁ।
ଆଇସ୍କ୍ରିମ୍ ଆସିଯାଇଛି, ଦେଖନ୍ତୁ, ଟେଷ୍ଟ କରିବା ଆଉ
ଆଇସ୍କ୍ରିମ୍ ଟିକେ ଖାଇବା।
ଡବଲ ଗାଳି ଶୁଣୁ, ମୁଁ ବାଛିକି ଦେଇଛି ତାକୁ ଗାଡ଼ି ହେଲା ମାନେ ସେ ମୋତେ ଗାଳି କରିବ। ମୋର ଏଇଦିନ ସିଙ୍ଗଲ ଗାଡ଼ିରେ ମଣିଷ ବଞ୍ଚିବ।
10 ଟଙ୍କା ନେବା, କେତେ ନେବା?
7 ଟଙ୍କାରେ ଦେବୁ ରାଜୁ, ରାଜୁ ଭାଇ, 7 ଟଙ୍କାରେ ଦେବୁ।
ଆଜି ମନ ଖୁସି ହେଇଛି ମୋର।
କି?
ଆଜି ଗୋଛେ ପୁରେଇବୁ ନା?
ତାହେଲେ ତାହେଲେ ପଇସା ନବୁନି ଆଜି ଏ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ସାଙ୍ଗମାନେ, ବର୍ତ୍ତମାନ ଖରାର ତାପମାତ୍ରା ଦିନକୁ ଦିନ ବଢ଼ି ଚାଲିଛି। ଆଉ ଆଜି ଆମ କୁଆଖିଆରେ ଦେଖନ୍ତୁ ତାପମାତ୍ରା କେତେ ଡିଗ୍ରୀ ଭାଇ ଅଛି?
37 ଡିଗ୍ରୀ।
100 100 ଖାଲି 37?
37 ଡିଗ୍ରୀ।
ମାନେ ଜଳି ପଡ଼ିଛି। 37 ଡିଗ୍ରୀ ତାପମାତ୍ରା ଅଛି। ଆଉ ଖରା ବି ଜୋର ହେଉଛି, ଗରମ ବି ଜୋର ହେଉଛି। ଆଉ ବର୍ତ୍ତମାନ ଯେହେତୁ ଆମେ ଖରା ଗରମ ଜୋର ହେଉଛି, ବର୍ତ୍ତମାନ ଭାଇ ଆମର ସିନୁ ଭାଇ କହିଲେ ବର୍ତ୍ତମାନ ଯିବା କୁଆଡ଼େ?
ଯିବା ଟିକେ ମୂଳାପାଳ ଆଉ ତାଜା ତରଭୁଜ।
ଆମ ସେ ପାଖରେ ଗୋଟେ ଅଛି।
ପୁରା ନାଲି ନାଲି ତରଭୁଜ କାଟିକି ଖାଇକି ଜଳୀୟ ଅଂଶ ଟିକେ ଦେହର ବଢ଼େଇକି ଆମେ ଆସିବୁ।
ଆମ ପାଖରେ ଗୋଟେ ଅଛି ମୂଳାପାଳ ଯେଉଁ ଛକ, ସେଠି ପ୍ରତି ପ୍ରତିଦିନ ପ୍ରତି ବର୍ଷ ନା, ପ୍ରତିଦିନ।
ପୁରା ତରଭୁଜ ଭଣ୍ଡାର।
ପ୍ରତିଦିନ ସେଠି ତରଭୁଜ ବେପାର ହୁଏ ଆଉ ସୁବିଧାରେ ମିଳେ। ଆମ ରାସ୍ତା, ଆମ ମୂଳାପାଳରୁ ବାରବାଟୀ ପର୍ଯ୍ୟନ୍ତ ରାସ୍ତାଘାଟରେ ତରଭୁଜ ମିଳିବ। ଯେଉଁଠି ଯଦି ଆପଣ ଆସୁଛନ୍ତି, କଟକ ଭୁବନେଶ୍ୱର ଯାଉଛନ୍ତି, ଯଦି ତରଭୁଜ କେବେ ଖାଇବାର ଅଛି, ଆମକୁ ନୁହଁ।
ଆମକୁ କଣ୍ଟାକ୍ଟ କର।
ଗୋଦାମ କହିଲେ ଚଳିବ ଆଉ।
ତରଭୁଜ ଗୋଦାମ ସେଠି ଦୁଇ ତିନିଟା ଅଛି। ତା ସହିତ ରାସ୍ତା କଡ଼ରେ ବି ତରଭୁଜ ମିଳୁଛି। ଆପଣ ଖରାରୁ ମୁକ୍ତ ପାଇବା ପାଇଁ ପାଣି ପିଅନ୍ତୁ ସଫିସିଏଣ୍ଟ। ଖରାରୁ ବାହାରିଲେ ଆଉ କ'ଣ ପିଇବେ? ପଇଡ଼।
ଆଉ ଗୋଟେ ପିଇବେ ପଛରେ କହିବେ।
ଗ୍ଲୁକୋଜ, ପଇଡ଼।
ଗ୍ଲୁକୋଜ ପାଣି, ପଇଡ଼ ପାଣି ପିଅନ୍ତୁ ଆଉ ଘରେ ରୁହନ୍ତୁ। ବେଶୀ ଖରାରେ ବୁଲାବୁଲି କରନ୍ତୁ ନାହିଁ। ଆଉ ଖରାରେ ବୁଲିବା ଦେହ ଖରାପ ହେଇଯିବ।
ଖାଇବାକୁ ନେଇ ଦେଇଦେବେ।
ଖରା ଅନ୍ୟ ଟାଇମ୍ରେ କାମ କରନ୍ତୁ, ଖରାରେ କାମ କରନ୍ତୁ ନାହିଁ, ଦେହ ଖରାପ ହେଇଯିବ, ଅଂଶୁଘାତ ହେଇଯିବ।
ହଉ ହଉ, ଭାଇଙ୍କ କଥା ଆମେ ମାନିଲୁ। ଆମେ ଆଉ ଖରାରୁ ବାହାରିବୁନି ଆଜି।
ବର୍ତ୍ତମାନ ଆମେ ଚାଲିଲୁ ଟିକେ ତରଭୁଜ ଖାଇବା, ଏନ୍ଜୟ କରିବା।
ପକୋଡ଼ା ଖାଇକି
ଆଉ ଆପଣମାନଙ୍କୁ ଦେଖାଉଛୁ ଯାଇକି ପହଞ୍ଚିକି। ଆଉ ଭାଇ, ଆଉ କ'ଣ ଦବ ନା ଖାଲି ତରଭୁଜ ଖାଇବା?
ତରଭୁଜ ଖାଇବା ଟିକେ।
ବାହାରିଲୁ ଆଉ ସିନୁ ଭାଇଙ୍କ ଦୋକାନ ପାଖରୁ ବାହାରିଲୁ।
ଦେଖନ୍ତୁ, ଆମେ ଯାଉଛୁ ତରଭୁଜ ଭଣ୍ଡାର।
ତରଭୁଜ ଭଣ୍ଡାର। ପହଞ୍ଚି ଯାଇଛୁ। ହଁ, କେଉଁ କଲର୍, କେଉଁଟା କଲର୍ ହବ ଦିଅ।
ଗୋଟେ ଖାଇବ ଗୋଟେ?
ହଁ।
ଜାଣିନୁ, ସିଏ ଜାଣିକି ଦେବେ।
ଗୋଟେ ଖାଇବ ନା କଣ?
ହଁ।
ଗୋଲ ଖାଇବ ନା ଲମ୍ବା?
କଣ ଖାଇବେ?
ଦଉନା, ଯୋଉଟା କଲର୍ ହବ।
ଭଲ ସବୁ କଲର।
ଏଇଟା ଦେଖନ୍ତୁ।
ମିଠା ମିଠା ହବ।
ହଁ, ଲମ୍ବା ନେଇଯାଅ।
ଏ।
ଲମ୍ବା ନେଇଯାଅ, ମିଠା ହବ।
ହଁ, ହେଇଯିବ।
ବଡ଼ ତରଭୁଜ ନେବନି? କିଲୋ କେତେ ଆସୁଛି ରେଟ୍?
25। କିଲୋ 25।
2 କିଲୋ 300। ଆମର ସେଇ ଫାଲଟା ରଖିଦେବା ନା କଣ? ନା କଣ କହୁଛୁ?
ନାଲି କାହିଁ ଏତେ ଆସିଲାନି?
କାଲା ଯେତେ ଆସିବ, କେତେ ଛୋଟ ତରଭୁଜ ଆସିବ ନା।
କହିବ ନା, ଆମେ ନହେଲେ ବଡ଼ ନେଇଥାନ୍ତୁ।
ମୁଁ କଣ ତୁମେ ତ ମୁଁ କହିଲି ବଡ଼ ନେବ।
ତମେ କହିଲ ଯୋଉଟା ଭଲ ହବ ସେଇଟା।
ଇଏ ବି ମିଠା ପୁରା। ଏ ଗଛ ପାଚଲା ତରଭୁଜ ପୁରା, ଏଗୁଡ଼ା କଣ ଶୁକୁଟା ଫୁକୁଟା?
ଟେଷ୍ଟ କରିବା ଗୋଟେ କେମିତି ହେଉଛି।
ହଁ।
ମିଠା ଅଛି। ନାଲିଟା ଏତେ କମ୍ ଆସିଛି ଆଉ କଲର୍ଟା ନାହିଁ। ମିଠା ଅଛି ତ?
ଦେଖିବା, ଆମର ଅସିତ ଦଳାଇ ବାବୁ ଖାଉଛନ୍ତି ଆଉ କେମିତି ଲାଗୁଛି କହିବେ। ଆଉ ଭାଇ, କୁହନ୍ତୁ କେମିତି ଲାଗୁଛି? ଭଲ ଲାଗୁଛି ନା? ମିଠା ଅଛି?
କଲର୍ଟା ଟିକେ କମ୍ ଅଛି।
ଆଉ କ'ଣ କହିବାକୁ ଚାହୁଁଛନ୍ତି କୁହନ୍ତୁ। ଆଉ ଦଳେଇ ବାବୁ ଆଜି ତରଭୁଜ ଖାଇକି ପ୍ଲାଣ୍ଟକୁ କେତେବେଳେ ବାହାରିବେ?
ରାତିରେ।
ରାତିରେ କେତେଟା? 7ଟା ବେଳେ?
7ଟା ବେଳେ ଯିବା ଆଉ।
ଆଉ ତରଭୁଜ ଆଉ କେମିତି ଲାଗୁଛି କୁହ? ଭଲ ଲାଗୁଛି? ଆଉ କ'ଣ ଖାଇବା କୁହ?
ତରଭୁଜ ଖାଇଲେ ଆଉ କ'ଣ ଖାଇବା? ଆଖୁ ରସ ଟିକେ ପିଇଦେବା।
ଆଖୁ ରସ ଟିକେ ପିଇବା କହୁଛି।
ଆଖୁ ରସ ଏଠି ତ ନାହିଁ।
ଆଖୁ ରସ ଯିବାକୁ ପଡ଼ିବ ବାରବାଟୀ। ହଁ, ଆମ ଦୋକାନ ପାଖକୁ ପଳେଇବା ସେଠିକି।
ଭାଇ, ତରଭୁଜ ବର୍ତ୍ତମାନ ଖିଆ ସଇଲା। ବର୍ତ୍ତମାନ ଯିବା ଟିକେ ଆଖୁ ରସ ଟିକେ ମାରିଦେବା। ଗରମ ଜୋର ହେଉଛି। କିନ୍ତୁ NH ସାଇଡ଼୍ରେ ପୁରା ତରଭୁଜ ଇଏ ପଡ଼ିଛି, ଏପଟ ସେପଟ ଚାରିପଟେ ତରଭୁଜ ଦୋକାନ।
ଆସନ୍ତୁ ଆସନ୍ତୁ, ଲାଗିଲା ଶସ୍ତା ତରଭୁଜ ଖାଆନ୍ତୁ।
ତରଭୁଜ କେମିତି ଲାଗିଲା?
ତରଭୁଜ ବହୁତ ବଢ଼ିଆ ଲାଗିଲା, 25 ଟଙ୍କା ଲେଖା କିଲୋ। ଆପଣମାନେ ମାଡ଼ି ଆସିକି ଏ ଏରିଆରେ ଖାଇପାରିବେ।
ଆଉ ବର୍ତ୍ତମାନ ଯିବା ଟିକେ ଆଖୁ ରସ ପିଇଦେବା। ତାହେଲେ ଆମେ ଚାଲିଲୁ, ଟିକେ ଆଖୁ ରସ ମାରିଦେବୁ। ଯେହେତୁ ଖରା ଜୋର ହେଉଛି, ଟିକେ ଆଖୁ ରସ ମାରିଦେଇକି ଯିବା। ଆଉ ଖାଇସାରି ଆମେ ବାହାରିଲୁ କୁଆଡ଼େ?
ଆଖୁ ରସ ପିଇବା।
ଆଖୁ ରସ ଟିକେ ପିଇବା।
ତୁରନ୍ତ ଏନର୍ଜି।
ତୁରନ୍ତ ଏନର୍ଜି। ସିନୁ ଭାଇ ଦେଉଛନ୍ତି ଆଖୁ ରସ।
ଆଉ କଣ ଟିକେ ଆଇସ୍ ଫାଇସ୍ ପକେଇ ଦବ ଆଉ।
ଏ ଥଣ୍ଡା ଫଣ୍ଡା ପକେଇ ଦିଅ, ବରଫ ନା ଅଛି ଥଣ୍ଡା? ସିଏ ପକେଇଦବ। ସେ ପକେଇ ଯିବା ଆଗରୁ ଥଣ୍ଡା ନଥିବ ନା। ସ୍ପେଶାଲ ଆଖୁ ରସ ଆସିଗଲା। ତମ ସିନୁ ଭାଇ, କେମିତି ଲାଗୁଛି କୁହ?
ବଢ଼ିଆ ଲାଗୁଛି, ପୁରା ଚିଲ୍ଡ ଅଛି।
ଆଉ ତମେ କହୁଥିଲ ଗୁପଚୁପ ଖାଇବ, ଖରାଦିନେ ଆଖୁ ରସ ନ ପିଇ ଗୁପଚୁପ ଖାଇବ। ଏଠି ତରଭୁଜ ଖାଇଲେ ଟିକେ ଆଖୁ ରସ ମାରିଲ, ପେଟ ପୁରା ଥଣ୍ଡା ହେଇଯିବ ନା କି? ସ୍ପେଶାଲ ଆଖୁ ରସ ଟିକେ ପିଇଦେବା। ତରଭୁଜ ଖାଇକି ଆମେ ଆସିକି ଆଖୁ ରସ ଟିକେ ପିଇଲୁ। କେମିତି ଲାଗୁଛି? ଆଉ ନା ମିଠା ଫିଠା ଟିକେ ପଡ଼ିବ ଆଉ ଟିକେ?
ନା, ଠିକ୍ ଅଛି।
ଚିନି ପକାଅ। ପୁରା ଏନର୍ଜି ଆସିଯିବ। ଭାଇ, କେମିତି ଲାଗୁଛି? ମୋଟର ଏନର୍ଜି କେମିତି ଲାଗିଲା? ଖରାଦିନେ ଥଣ୍ଡା ଫଣ୍ଡା ନ ପିଇ ଏରକମ ଲାଗିବ, ତରଭୁଜ ଖାଇବ, ଆଖୁ ରସ ପିଇବ, ଜଳୀୟ ଅଂଶ ବଢ଼ିବ।
କେତେ ଲିଟର ତେଲ ଯାଉଛି?
ଲଙ୍କା ଗୁଡ଼ା କାଟିକି ରଖିଛି, ସୋଡ଼ାର ମଜା ଆସିଯିବ ପୁରା ଲଙ୍କାରେ।
ଚା ବିକି ବିକି କଲିକତାର ଅର୍ବ ଅର୍ବ ଟଙ୍କାର ରେଞ୍ଜ ରୋଭର ଗାଡ଼ି ତା ଘରେ ଠିଆ ହେଇଛି, ଚାଳରୁ ପାଣି ପଶୁଛି, ଜାଣିଛୁ ନା?
ସୋଲା ନିଅ, ଖା ଟିକେ, ଅଳ୍ପ ଦୁଇଟା ଖା। ଏଠି ଆମର ଆଇସ୍କ୍ରିମ୍ ଷ୍ଟଲ୍ ଭାଇର। ଭାଇ, ବେପାର କେମିତି ଆଉ ଚାଲିଛି, କ'ଣ କେମିତି କୁହ? ଖରା ସିଜିନ୍, ଗରମ ବି ଜୋର ହେଉଛି, ବେପାର କେମିତି ଚାଲିଛି?
ବେପାର ମନ୍ଦା ଅଛି।
ପୁରା ମାନ୍ଦା।
ବେପାର ମନ୍ଦା हो गई। ଚିହ୍ନା ପରିଚୟ କହିବେ, କମ୍ ବୟସ ଭାଇ।
ରୁହ, ଭାଇ ପାଖକୁ ଗୋଟେ ଆଇସ୍କ୍ରିମ୍ ଖାଇଦେବା। ଆଇସ୍କ୍ରିମ୍ ଖାଇଦେବା ଭାଇଙ୍କ ପାଖରେ। ଯେହେତୁ ମାର୍କେଟ ଆସିଥିଲେ ଖାଇଦେବା ଆଉ ଗରମ ବି ଜୋର ହେଉଛି। ଆସିଯାଇଛି, ଦେଖନ୍ତୁ।
ଟେଷ୍ଟ କରିବା ଆଉ ଆଇସ୍କ୍ରିମ୍ ଖାଇବା। ବଢ଼ିଆ ଟେଷ୍ଟ।
ଏଇଟା।
ବାଇଗଣ ରେଟ୍ କେତେ ଅଛି? ବାଇଗଣ ରେଟ୍ 20 ଟଙ୍କା। ପୋଟଳ 50 ନା? ଟମାଟର କେତେ? ସବୁ 20 ଆଉ।
ୟାର ନା ଡବଲ ଗାଳି ଶୁଣୁ, ମୁଁ ବାଛିକି ଦେଇଛି ତାକୁ, ଗାଡ଼ି ହେଲା ମାନେ ସିଏ ମତେ ଗାଳି କରିବ। ମୋର ଏଇଦିନ ସିଙ୍ଗଲ ଗାଡ଼ିରେ ମଣିଷ ବଞ୍ଚିବ। ଡୁପ୍ଲିକେଟ୍ ଶାଗ, ପ୍ଲାଷ୍ଟିକ ଶାଗ।
ପ୍ଲାଷ୍ଟିକ ଶାଗ ନେବା, ଦିଅ। କଳମ ଶାଗ ଦିଅ। ଭେଣ୍ଡି ଅଛି ନା ଭଲ? ହଁ, ଭେଣ୍ଡି ଇଏ ହେଇଗଲାଣି।
କେତେ ନେବୁ?
10 ଟଙ୍କା ନେବା, କେତେ ନେବା?
7 ଟଙ୍କାରେ ଦେବୁ ରାଜୁ, ରାଜୁ ଭାଇ, 7 ଟଙ୍କାରେ ଦେବୁ।
ଆଜି ମନ ଖୁସି ହେଇଛି ମୋର।
କି?
ଆଜି ଗୋଛେ ପୁରେଇବି ନା?
ତାହେଲେ ପଇସା ନବୁନି ଆଜି। ଏ ସବ ବଢ଼ିଆ ହେଇଛି, ଦେ ଦେ। ଆଣିବି କି ଅଖାଟା ଏପଟୁ? ଶଳା ଖାଲି ଶାଗ ଖାଇଦବା।
ପ୍ରତିଦିନ ଏଇ କୁଆଖିଆ ମାର୍କେଟରେ ଭାଇ ପାଖରେ ଶାଗ ମିଳିବ। କୋଉଠି ନ ମିଳିବ, ନ ମିଳୁଛି ନାହିଁ, କିନ୍ତୁ ଭାଇ ପାଖରେ ମିଳିବ।
ସରିଗଲେ ଶୀଘ୍ର ଯିବା ଘରକୁ, ନ ସରିଗଲେ ଘରକୁ ଗଲେ।
ଚାଷୀ ନା ବେପାରୀ?
କଣ ଭାବୁଛ? ଆମେ ଭାଇ ବେପାରୀ ନୁହଁ।
କିଲୋ ନେଇ ଆସ ଶୁଣ, ଅଧ କିଲୋ ଆମର ଭେଣ୍ଡି ପୁରେଇ ଦିଅ ବାଛିକି ଟିକେ ଦେଖିବ ଇଏ ଟାଇପ୍ର ପୁରା କଷି ମଉସା ଦବ।
ସବୁ କଷି ଦେଇଛି, ନିଅ ଖାଇବ ଭେଣ୍ଡି।
ନିଅ ସିନୁ ଭାଇ, ଭେଣ୍ଡିଟା ଧର, ଯିବା। ତାର ଭୋକ କଲାଣି, ସିଏ ଆଗେ ଖାଇସାରିଲେଣି। ଭୋକ ପ୍ରବଳ ନା କି? ଖଟିଛ ପ୍ରବଳ। ଆଉ ଆମକୁ ଦବନି ଖାଇବାକୁ?
I, ମୁଁ ଟିକେ ଯିମି।
ଆମକୁ ଟିକେ ଦିଅନି। ଆମର ପରିବା ଫରିବା କିଣା ସରିଗଲା। ଭାଇ ଦେଖନ୍ତୁ, ଆମର ସିନୁ ଭାଇ ଧରିଛନ୍ତି ପୁରା ହେଭି ପରିବା ନେଇକି ଆସୁଛନ୍ତି, ପୁରା କମ୍ ରେଟ୍ରେ, ପୁରା ବେଗ୍ ଫୁଲ୍ ନା କି? ବର୍ତ୍ତମାନ ଭାଇ ପାଖରେ ଟିକେ ଚାଟ୍ ଖାଇଦେବା।
ଜରି ଆଣିକି ବେଗ ଫୁଲ।
ସରି, ଜରି ଫୁଲ୍ ହେଇଯାଇଛି। ଆଉ ଆମର ଜଗାଇ ପାଖରେ ଟିକେ ଚାଟ୍ ଖାଇଦେବା, ପରିବା ମାର୍କେଟରେ ଭାଇଙ୍କ ଦୋକାନ।
ଏଇ ଭାଇଙ୍କ ପାଖକୁ ଯା। ଦୀପୁନା, ଦୀପୁନା।
ତମେ ଦିଅ ଆମକୁ ଖାଇ, ଭୋକ ଲାଗିଲାଣି। ତମେ ଏତେ ଲେଟ୍ କଲେ କ'ଣ ହବ? ତମେ ଖାଇବ ନା ଆଉ? ସ୍ପେଶାଲ ଚାଟ୍ ଭାଇର।
ମୁଁ 2 ଚାମଚ। ଦୀପୁନା ବାବୁ, କିଛି କୁହ।
କିଛି କୁହ, କେମିତି ଲାଗୁଛି ଚାଟ୍ କୁହ ଭାଇ ଚାଟ୍।
ନା, ଠିକ ଅଛି।
ଭଲ ଅଛି?
ହଁ, ସବୁ ପ୍ରକାର।
ମସଲା ପଡ଼ିଛି ତା ଦେହରେ, ଟେଷ୍ଟ ଖରାପ ହବ।
ଏଇ କହିବି ତାକୁ କହିଲେ କହିବି।
ନା, ପାଖକୁ ଯାଇକି ଆଉ କଣ କିଛି କହିବି?
Yeah.